ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଅଗଷ୍ଟ ମାସ 28 ତାରିଖ ଶନିବାର। ପୁଣି ଆଜି ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା ଆଉ ଆପଣମାନଙ୍କର ଜାଣିଲା ଭଳିଆ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ତେବେ ଚାଲନ୍ତୁ, ପ୍ରଥମେ ଆଜିର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଏସ୍ସିବି ମେଡିକାଲରେ ଇକ୍ମୋ ଚିକିତ୍ସା ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ମିଳିବ ମାଗଣା ଚିକିତ୍ସା। ବଙ୍ଗୋପସାଗରରେ ସୃଷ୍ଟି ହେଲା ସାଇକ୍ଲୋନିକ୍ ସର୍କୁଲେସନ୍, ଆଜି ସୁଦ୍ଧା ଲଘୁଚାପ। ଇଂଲଣ୍ଡ ନିୟନ୍ତ୍ରଣରେ ଏବେ ତୃତୀୟ ଟେଷ୍ଟ। ପ୍ରଥମ ଇନିଂସରେ 354 ରନ୍ରେ ଆଗୁଆ ଭାରତର, ଏବେ ବି ସଂଘର୍ଷ ଜାରି। ପାରିତ ହେଲା ଇ ଯାନ ପଲିସି, 1 ଲକ୍ଷ ଟଙ୍କା ଯାଏଁ ସମସ୍ତଙ୍କୁ ଏବେ ମିଳିବ ରିହାତି। ଏଣିକି ଏସି ଟ୍ରେନ୍ରେ ଯାତ୍ରା କରିବା ହେବ ଶସ୍ତା। ବିଜେପିକୁ ଶକ୍ତ ଝଟକା। ମୟୂରଭଞ୍ଜରେ ଦଳରୁ ଇସ୍ତଫା ଦେଲେ 15 ଜଣ ଜିଲ୍ଲା ପରିଷଦର ସଭ୍ୟ। 14ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ରେ ମୋହର। ଶସ୍ତା ହେବ ଏଣିକି ଇ ଭେହିକିଲ୍। ସରକାରଙ୍କ ବଢ଼ିଲା ଚିନ୍ତା। ସ୍କୁଲରୁ 22 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବଡ଼ ଘୋଷଣା। ଦେଶ କା ମେଣ୍ଟର ମିଶନର ବ୍ରାଣ୍ଡ ଆମ୍ବାସଡର ହେଲେ ଅଭିନେତା ସୋନୁ ସୁଦ। ଆମେରିକାର ଆଧୁନିକ ଅସ୍ତ୍ରଶସ୍ତ୍ରରେ ଏବେ ବଳିଆନ ହେଲା ପୁଣି ତାଲିବାନ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମାଗଣାରେ ମିଳିବ ସ୍ମାର୍ଟଫୋନ୍। ମୌସୁମୀ ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଶେଷ ହେଲା। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଆଲୋଚନା। କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ କେରଳ ଏବଂ ମହାରାଷ୍ଟ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଢାକା ଯାଉଥିବା ବେଳେ ପାଇଲଟଙ୍କୁ ହେଲା ହୃଦଘାତ। ନାଗପୁରରେ ଜରୁରୀ ଅବତରଣ କଲା ବିମାନ। କୃଷି ଆନ୍ଦୋଳନ, 104 ଜଣ ମୃତକଙ୍କ ପରିଜନକୁ ଚାକିରି ଦେବେ ପଞ୍ଜାବ ସରକାର। ଆମେରିକା ସେନା ଶହୀଦ ପରେ କଠୋର ହେଲେ ବାଇଡେନ୍। କହିଲେ, ଦେବାକୁ ପଡ଼ିବ ବହୁ ମୂଲ୍ୟ, ଖୋଜି ଖୋଜି ଆତଙ୍କବାଦୀକୁ ମାରିବୁ। ତେବେ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଏସ୍ସିବି ମେଡିକାଲରେ ଇକ୍ମୋ ଚିକିତ୍ସା ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି କଟକର ଏସ୍ସିବି ମେଡିକାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକ୍ମୋ ୟୁନିଟ୍ର ଉଦ୍ଘାଟନ କରିଛନ୍ତି। ଏଣିକି ନଅଟି ମେସିନ୍ରେ ମାଗଣା ଚିକିତ୍ସା ପାଇବେ ରୋଗୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସାଇକ୍ଲୋନିକ୍ ସର୍କୁଲେସନ୍, ଆଜି ସୁଦ୍ଧା ଲଘୁଚାପ। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ବର୍ଷା ନିଅଣ୍ଟ ମଧ୍ୟରେ ଏବେ ଆଶାର ଆଲୋକ ଆସିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହାଫଳରେ ରାଜ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ଇଂଲଣ୍ଡ ନିୟନ୍ତ୍ରଣରେ ତୃତୀୟ ଟେଷ୍ଟ। ପ୍ରଥମ ଇନିଂସରେ 354 ରନ୍ରେ ଆଗୁଆ ଭାରତର, ଏବେ ବି ସଂଘର୍ଷ ଜାରି। ତେବେ ଲିଡ୍ସର ହେଡିଂଲେ ଗ୍ରାଉଣ୍ଡରେ ଚାଲିଥିବା ଏବେ ଭାରତ ଇଂଲଣ୍ଡର ତୃତୀୟ ଟେଷ୍ଟରେ ପରାଜୟ ଏଡ଼େଇବାକୁ ସଂଘର୍ଷ କରୁଛି ଭାରତୀୟ ଦଳ। ଇଂଲଣ୍ଡ ଗତକାଲି 432 ରନ୍ରେ ଅଲ୍ ଆଉଟ୍ ହେବା ପରେ ଏବେ ଭାରତଠାରୁ 354 ରନ୍ରେ ଆଗୁଆ ରହିଛି ଏବଂ ଭାରତ ତାର ସଂଘର୍ଷ ଏବେ ବି ଜାରି ରଖିଛି। ପାରିତ ହେଲା ଇ ଯାନ ପଲିସି। 1 ଲକ୍ଷ ଟଙ୍କା ଯାଏଁ ଏବେ ମିଳିବ ରିହାତି ସମସ୍ତଙ୍କୁ। ତେବେ ବିଦ୍ୟୁତ୍ ଚାଳିତ ଗାଡ଼ି ବା ଇ ଯାନ ପଲିସିକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ପ୍ରଦୂଷଣ ରୋକିବାକୁ ଇ ଯାନ ପଲିସି ଆପଣାଇଛି ଏବେ ଓଡ଼ିଶା। ତେବେ ବିଦ୍ୟୁତ୍ ଚାଳିତ ଯାନକୁ ଲୋକପ୍ରିୟ କରିବା ପାଇଁ ଏବେ ଯୋଜନା କରାଯାଇଛି। ତେବେ ବିଦ୍ୟୁତ୍ ଚାଳିତ ଯାନ କିଣିବା ପାଇଁ ସରକାର ଦେବେ ପ୍ରୋତ୍ସାହନ। ତେବେ ଦୁଇ ଚକିଆ ଯାନ ପାଇଁ 5000 ଟଙ୍କାର ରିହାତି ଦିଆଯିବାର ବ୍ୟବସ୍ଥା ରହିଛି। ସେହିପରି ତିନି ଚକିଆ ପାଇଁ 12,000 ଓ ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିପାରେ। ଏଣିକି ଏସି ଟ୍ରେନ୍ରେ ଯାତ୍ରା କରିବା ଶସ୍ତା ହେବ। ତେବେ ଏଣିକି ଲୋକମାନେ ଶସ୍ତା ଭଡ଼ା ଦେଇ ଏସି ଟ୍ରେନ୍ରେ ଯାତ୍ରା କରିବାର ସୁବିଧା ପାଇବେ। ବାସ୍ତବରେ ସାଧାରଣ ଏସି 3 ଟାୟାର କୋଚ୍ ତୁଳନାରେ ଏସି 3 ଇକୋନୋମି କ୍ଲାସ୍ କୋଚ୍ ଗୁଡ଼ିକରେ ଯାତ୍ରା ଶସ୍ତା ହେବ। ତେବେ ଭାରତୀୟ ରେଳବାଇ ନୂତନ ଏସି 3 ଇକୋନୋମିକ୍ ଶ୍ରେଣୀ ପାଇଁ ଭଡ଼ା ସ୍ଥିର କରିଛି। ସୂଚନା ଅନୁଯାୟୀ, ଏହାର ଭଡ଼ା ଏସି 3 ଶ୍ରେଣୀର ଭଡ଼ା ତୁଳନାରେ ପ୍ରାୟ 8% କମ୍ ହେବ। ବିଜେପିକୁ ବଡ଼ ଝଟକା। ମୟୂରଭଞ୍ଜରେ ଦଳରୁ ଇସ୍ତଫା ଦେଲେ 15 ଜଣ ଜିଲ୍ଲା ପରିଷଦ ସଭ୍ୟ। ତେବେ ଗତକାଲି ଥିଲା ମୟୂରଭଞ୍ଜ ଜିଲ୍ଲା ପରିଷଦର 11ତମ ବୈଠକ। ଆଉ ଏହି ବୈଠକରେ ଜିଲ୍ଲା ବିଜେପିକୁ ଏକ ଶକ୍ତ ଝଟକା ଲାଗିଛି। ତେବେ ଗତକାଲି ଦଳରୁ ଇସ୍ତଫା ଦେଇଛନ୍ତି 15 ଜଣ ନିର୍ବାଚିତ ଜିଲ୍ଲା ପରିଷଦର ସଭ୍ୟ ଓ ସଭ୍ୟା। ତେବେ ଗତକାଲି ଜିଲ୍ଲା ପରିଷଦ ବୈଠକରେ ଯୋଗ ଦେବା ପରେ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦଳରୁ ଇସ୍ତଫା ଦେଇଛନ୍ତି 15 ଜଣ ନିର୍ବାଚିତ ସଦସ୍ୟ। 14ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ର ମୋହର। ଶସ୍ତା ହେବ ଇ ଭେହିକିଲ୍।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିଲା ରାଜ୍ୟ କ୍ୟାବିନେଟ୍ର ବୈଠକ। ଏହି ବୈଠକରେ ଇ ଯାନ ପଲିସିକୁ କ୍ୟାବିନେଟ୍ରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେବେ ଏହି ଘୋଷଣା ଅନୁଯାୟୀ ଇ ଭେହିକିଲ୍ ଏବେ ଶସ୍ତା ହେବ। ତେବେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଲେ ସରକାର ନିଶ୍ଚିତ ଭାବରେ ରିହାତି ପ୍ରଦାନ କରିବେ। ତେବେ 2025 ସୁଦ୍ଧା ରାଜ୍ୟରେ ରହିଥିବା ଯାନର 20% ଯାନ ଇ ଭେହିକିଲ୍ କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଗାଡ଼ି ପଞ୍ଜୀକରଣ ଏବଂ ରୋଡ୍ ଟ୍ୟାକ୍ସରେ ମଧ୍ୟ ରିହାତି ପ୍ରଦାନ କରାଯିବ। ତେବେ ଉତ୍ପାଦନକାରୀ କମ୍ପାନୀ ଓ ବ୍ୟବହାରକାରୀଙ୍କୁ ବି ରିହାତି ନେଇ ମଧ୍ୟ ଘୋଷଣା କରାଯାଇଛି। ସରକାରଙ୍କ ବଢ଼ିଲା ଚିନ୍ତା। ମୁମ୍ବାଇର ସେଣ୍ଟ ଜୋସେଫ ବୋର୍ଡିଂ ସ୍କୁଲରୁ 22 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ। ତେବେ ଦେଶରେ ପୁଣି କଡ଼ ଲେଉଟିଲାଣି କରୋନା। କିଛିଦିନ ବ୍ୟବଧାନରେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟାରେ ଏବେ ବୃଦ୍ଧି ଘଟିଛି। ତେବେ ସୂଚନା ଅନୁଯାୟୀ, ମୁମ୍ବାଇର ସେଣ୍ଟ ଜୋସେଫ ବୋର୍ଡିଂ ସ୍କୁଲରେ 95 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା, ଆଉ ସେମାନଙ୍କ ମଧ୍ୟରୁ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳକୁ ହାଇ ଆଲର୍ଟ କରାଯାଇଛି ଓ ବିଏମ୍ସି ଦ୍ୱାରା ସମ୍ପୂର୍ଣ୍ଣ ସ୍କୁଲକୁ ସିଲ୍ କରିଦିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବଡ଼ ଘୋଷଣା। ଦେଶ କା ମେଣ୍ଟର ମିଶନର ବ୍ରାଣ୍ଡ ଆମ୍ବାସଡର ହେଲେ ଅଭିନେତା ସୋନୁ ସୁଦ। ତେବେ ଆପ୍ ସରକାରଙ୍କ ଦେଶ କା ମେଣ୍ଟର ମିଶନରେ ଯୋଗ ଦେଇଛନ୍ତି ବଲିଉଡର ଅଭିନେତା ସୋନୁ ସୁଦ। ତେବେ ଗତକାଲି ଦଳର ସୁପ୍ରିମୋ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଘୋଷଣା କରାଯାଇଛି। ଦଳ ଆରମ୍ଭ କରିଥିବା ଏହି ମିଶନର ବ୍ରାଣ୍ଡ ଆମ୍ବାସଡର ଭାବରେ ସୋନୁ ସୁଦଙ୍କୁ ନିଯୁକ୍ତି କରାଯାଇଛି। ତେବେ ଦେଶର ବିଭିନ୍ନ ବିଦ୍ୟାଳୟଗୁଡ଼ିକୁ ଯାଇ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ କ୍ୟାରିୟର ବାବଦରେ ଗାଇଡ୍ କରିବେ ଏବେ ସୋନୁ ସୁଦ। ତେବେ କେଜରିୱାଲ ଓ ସୋନୁ ସୁଦ ପରସ୍ପରର ଖୁବ୍ ପ୍ରଶଂସା କରିବା ସହିତ ଏହି କାର୍ଯ୍ୟକ୍ରମ କୌଣସି ରାଜନୈତିକ ସମ୍ପର୍କ ନଥିବାର ସ୍ପଷ୍ଟ ମଧ୍ୟ କରିଛନ୍ତି। ଆମେରିକାର ଆଧୁନିକ ଅସ୍ତ୍ରଶସ୍ତ୍ରରେ ବଳିଆନ ହେଲା ତାଲିବାନ। ତେବେ ଆତଙ୍କୀ ହାତରେ ଏବେ 6.5 ଲକ୍ଷ କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର। 20 ବର୍ଷ ଧରି ତାଲିବାନ ସହିତ ଲଢ଼ିବା ପାଇଁ ଆଫଗାନ ସେନାକୁ ଶକ୍ତିଶାଳୀ କରିବା ସହିତ ଅସ୍ତ୍ରଶସ୍ତ୍ର ଯୋଗାଇ ଆସିଥିଲା ଆମେରିକା। ତେବେ ଆଫଗାନିସ୍ତାନରୁ ସୈନ୍ୟ ଅପସାରଣ ପରେ ଏହିସବୁ ଅସ୍ତ୍ରଶସ୍ତ୍ର ଏବେ ତାଲିବାନର କବ୍ଜାରେ ରହିଛି। ଫଳରେ 3.5 ଲକ୍ଷ ସୈନ୍ୟ କ୍ଷମତା ଥିବା ଆଫଗାନିସ୍ତାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିବା ତାଲିବାନ ଏବେ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ ସ୍ମାର୍ଟଫୋନ୍। ତେବେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା କିଭଳି ଚାଲିଛି, ଆଉ ସେ ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଫଟୋ ଉଠାଇ ଉପରିସ୍ଥ ଅଧିକାରୀଙ୍କୁ ପଠାଇବାକୁ ପଡ଼ୁଛି। ତେବେ ନ ପଠାଇଲେ ଉପରିସ୍ଥ ଅଧିକାରୀମାନେ ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି। ହେଲେ ସ୍ୱଳ୍ପ ଦରମାରେ ମୋବାଇଲ ଫୋନ୍ କିଣିବା କଷ୍ଟସାଧ୍ୟ ହେଉଛି। ଏଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରଙ୍କ ତରଫରୁ ମୋବାଇଲ ଫୋନ୍ ମାଗଣାରେ ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। ମୌସୁମୀ ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଶେଷ, ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଆଲୋଚନା। ତେବେ ଆସନ୍ତା 1 ତାରିଖରେ ଆରମ୍ଭ ହେଉଥିବା ମୌସୁମୀ ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଶେଷ ହୋଇଛି। ତେବେ ଏଥିରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ଆଲୋଚନା ହୋଇଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି କି ସମସ୍ତଙ୍କର RT-PCR test କରାଯିବ, ସବୁ ବିଧାୟକ ଓ ମନ୍ତ୍ରୀଙ୍କର ଆଣ୍ଟିବଡି ମଧ୍ୟ ଟେଷ୍ଟ ହେବ। ତେବେ ଯେଉଁଦିନ କରୋନା ଟେଷ୍ଟ ହେବ, ସେହିଦିନ ବି ଆଣ୍ଟିବଡି ଟେଷ୍ଟ କରାଯିବ। ଆଉ ଶନିବାର ବି ଏଥର ମଧ୍ୟ ବିଧାନସଭା ଚାଲିବ। କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ କେରଳ ଏବଂ ମହାରାଷ୍ଟ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। ତେବେ କେରଳ ଏବଂ ମହାରାଷ୍ଟ୍ରରେ ଅଧିକ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିବା ଲାଗି କେନ୍ଦ୍ର ଗୃହ ସଚିବ ପ୍ରସ୍ତାବ ଦେଇଛନ୍ତି। ଉଭୟ ରାଜ୍ୟର କୋଭିଡ-19 ଜନିତ ପରିସ୍ଥିତି ଏବଂ ତାର ପ୍ରତିକାର ନିମନ୍ତେ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକୁ ସମୀକ୍ଷା କରିବା ପରେ କେନ୍ଦ୍ର ସରକାର ଏ କଥା କହିଛନ୍ତି। 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେଓଗଡ଼ ଓ କନ୍ଧମାଳ ଆଦି ରହିଛି। ଢାକା ଯାଉଥିବା ବେଳେ ପାଇଲଟଙ୍କୁ ହେଲା ହୃଦଘାତ, ନାଗପୁରରେ ଜରୁରୀ ଅବତରଣ କଲା ବିମାନ। ତେବେ ଆକାଶରେ ଥିବାବେଳେ ପାଇଲଟଙ୍କୁ ହେଲା ହୃଦଘାତ। ଆଉ ହୃଦଘାତ ସତ୍ତ୍ୱେ ବି ସହ ପାଇଲଟ ସୁରକ୍ଷିତ ଭାବରେ ବିମାନକୁ ଅବତରଣ କରାଇଥିବାରୁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ମହାରାଷ୍ଟ୍ରର ନାଗପୁର ବିମାନ ବନ୍ଦରରେ ଗତକାଲି ମଧ୍ୟାହ୍ନରେ ଏକ ବାଂଲାଦେଶୀ ବିମାନ ଜରୁରୀ ଅବତରଣ କରିଛି। କୃଷି ଆନ୍ଦୋଳନ, 104 ଜଣ ମୃତକଙ୍କ ପରିବାରକୁ ଚାକିରି ଦେବେ ପଞ୍ଜାବ ସରକାର। ତେବେ କୃଷି ଆଇନ ବିରୋଧରେ ହୋଇଥିବା ଆନ୍ଦୋଳନରେ ପ୍ରାଣ ହରାଇଥିବା 104 ଜଣ କୃଷକଙ୍କ ପରିଜନକୁ ଏବେ ଚାକିରି ଦେବା ନେଇ ପଞ୍ଜାବ ସରକାର ରାସ୍ତା ସଫା କରିଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଗତକାଲିର ବୈଠକରେ ମୃତକଙ୍କ ପରିବାରକୁ ଚାକିରି ଦେବା ନେଇ ସ୍ପଷ୍ଟ କରାଯାଇଛି। ତେବେ ଏହି ଆନ୍ଦୋଳନରେ 104 ଜଣ କୃଷକ ପ୍ରାଣ ହରାଇଥିଲେ। ତେବେ ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯିବ।
ଆମେରିକା ସେନା ଶହୀଦ ପରେ କଠୋର ହେଲେ ବାଇଡେନ୍। କହିଲେ, ଦେବାକୁ ପଡ଼ିବ ବହୁ ମୂଲ୍ୟ, ଆମେ ଖୋଜି ଖୋଜି ମାରିବୁ ଆତଙ୍କବାଦୀକୁ। ତେବେ କାବୁଲ ବ୍ଲାଷ୍ଟରେ ଆମେରିକା ସେନାଙ୍କ ମୃତ୍ୟୁ ପରେ ଆତଙ୍କବାଦୀଙ୍କୁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚେତାବନୀ। ବାଇଡେନ୍ କହିଛନ୍ତି, ଏବେ ଦେବାକୁ ପଡ଼ିବ ବହୁ ମୂଲ୍ୟ। ଏହି ଘଟଣା କେବେ ବି ଭୁଲି ହେବନି କି କେବେ ବି ଆମେ କ୍ଷମା ଦେବୁନି। ଖୋଜି ଖୋଜି ଆତଙ୍କବାଦୀକୁ ମାରିବୁ। ତେବେ ଆଫଗାନିସ୍ତାନରେ ଫସି ରହିଥିବା ଆମେରିକାବାସୀଙ୍କୁ ଉଦ୍ଧାର କରିବୁ। ଏହା ସହିତ ସେଠାରେ ଥିବା ଆମେରିକା ସୈନିକଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରି ଆଣିବୁ। ତେବେ ବାଇଡେନ୍ ଆହୁରି କହିଛନ୍ତି କି ଆମର ମିଶନ ଏବେ ବି ଆଗକୁ ଜାରି ରହିବ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ଆମେରିକା ସେନା ଆଫଗାନିସ୍ତାନକୁ ପଠାଯିବ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।